ନମସ୍କାର, ମମତା ଏନ୍ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି ତ, ସ୍ତ୍ରୀ ଲୋକର ଗୋଟିଏ ଚିନ୍ତା, ସକାଳୁ ଉଠିଲେ ଆଗେ କ'ଣ ରୋଷେଇ ହେବ ବା କ'ଣ ତିଆରି କରିବେ, ଆଗେ ଘର ଲୋକମାନେ ଖାଇବେ। ତ ମୁଁ ବି ସେୟା ଚେଷ୍ଟା କରେ। ତ ମୁଁ ବି ଚେଷ୍ଟା କଲି ଯେ ଆଜି କ'ଣ ତିଆରି କରିବି। ତ ମୁଁ ସକାଳୁ ସକାଳୁ ଉଠିକି ଭଉଣୀକି କହିଲି ଯେ ଆଗେ ମଇଦା ଦାବିବା ପାଇଁ, ଆଳୁଟା କାଟିବା ପାଇଁ। ତାପରେ ମୁଁ ଗାଧୋଇ ଆସିକି ଦୁଇ ଭଉଣୀ ମିଶିକି ତିଆରି କଲୁ। ଆଉ ଜଣେ ଭଉଣୀ ଗାଧୋଇ ନଥିଲା ଆଉ ମା ଠାକୁର ଘରେ ଥିଲେ। ତ ଆମେ ଦୁଇ ଭଉଣୀ ମିଶିକି ଯାହା ତିଆରି କଲୁ, ସକାଳ ସଙ୍ଗେ ସଙ୍ଗେ ତିଆରି କଲୁ। ତ ସମସ୍ତେ ଏବେ ଖାଇବା ପାଇଁ ବସିଛନ୍ତି। ଆଉ ଏଇ ଯେଉଁ ଆଳୁ ତରକାରୀ ଦେଖୁଛନ୍ତି, କମ୍ ମସଲାରେ ତିଆରି, କାହିଁକିନା ଆମ ଘରେ ପ୍ରାୟ ସମସ୍ତଙ୍କର ପ୍ରାୟ ପେଟ ପ୍ରୋବ୍ଲେମ୍, କୋଲେଷ୍ଟ୍ରଲ୍ ବଢ଼ିଛି, ମାନେ ଏଇ ଟାଇପ୍ର କିଛି। ବାବାଙ୍କ ଡାଇବେଟିସ୍, ବାବା ତ ବହୁତ କମ୍ ଖାଇବା ବି ଖାଆନ୍ତି। ତ ସେଥିପାଇଁ ତରକାରୀ ହେଉଛି ହଜବେଣ୍ଡଙ୍କ ପାଇଁ, ସେ ପୁରୀ ଖାଇବେନି। ବାବାଙ୍କୁ ବି ଖୁବ୍ ଖୁବ୍ କମ୍ ମିଠାରେ ତିଆରି ବା ବିନା ମିଠାରେ, ବିନା ଆଳୁ ତରକାରୀ ବାବାଙ୍କ ପାଇଁ ପ୍ରାୟ ତିଆରି କରିବା ପାଇଁ ଚେଷ୍ଟା କରେ। ତଥାପି ଟାଇମ୍ ସର୍ଟ ହେଇଯାଏ, କାହିଁକିନା ଆମ ଘର ମେମ୍ବର ଯେଉଁ ଅଛନ୍ତି ମିନିମମ୍ 12ରୁ 15 ଜଣ ହେଇଯାଏ, ଅତି କମ୍ ତ 12 ଜଣ ପ୍ରାୟ ରୁହନ୍ତି ସବୁବେଳେ। ତ ଏମାନେ ଯେଉଁ ଆସିଛନ୍ତି, ଏମାନେ ହେଉଛନ୍ତି ଆମ ଘର ବର୍ତ୍ତମାନ କୁଣିଆ। ଆମ ଭଉଣୀ ଦୁଇ ତିନି ଜଣ ଆସିଛନ୍ତି, ଭିଣେଇ, ତାଙ୍କ ଛୁଆମାନେ। ତ ସମସ୍ତଙ୍କ ପାଇଁ ରୋଷେଇର ଦାୟିତ୍ୱ ତ ମୋର ତ ରହିଛି। ଆପଣମାନଙ୍କୁ ପୂର୍ବରୁ ବି କହିଛି ଯେ ମୁଁ ସବୁବେଳେ ଚେଷ୍ଟା କରେ କେମିତି ସମସ୍ତଙ୍କୁ ଖାଇବାରେ ସନ୍ତୁଷ୍ଟ କରିପାରେ। ତ ମୋର ଚେଷ୍ଟା, ମୁଁ ଯେମିତି ଖାଇବା ତରକାରୀ ଭଲ ହଉ କି ଖରାପ ହଉ, ରୋଷେଇ ଭଲ ହଉ କି ଖରାପ ହଉ, ତ ମୋର ସବୁବେଳେ ଚେଷ୍ଟା ଥାଏ ଯେ ମୁଁ ଯେମିତି ସମସ୍ତେ ଟିକେ ଖାଇବା ଟାଇମ୍ରେ ଟିକେ ତାଙ୍କ ମନ ପସନ୍ଦ ଠିକ୍ରେ ଦେଇପାରୁଛି କି ନାହିଁ, ଏଇଟା ମୁଁ ଚେଷ୍ଟା କରେ। ତ ସେଇଥିପାଇଁ ସକାଳ ସକାଳ ମୋର ରୋଷେଇ ଶେଷ ହେଇଯାଇଛି। ସମସ୍ତଙ୍କ ପାଇଁ ଖାଇବା ମୁଁ ବାଢ଼ିଦେଲି। ବାବାଙ୍କ ଦେହ ବି ଭଲ ନାହିଁ, ତ ମୁଁ ବାବାଙ୍କୁ ଡାକୁଛି, ବାବା ଖାଇବେ ଆସନ୍ତୁ। ତ ବାବା ଏବେ ଆସିଯିବେ। ବାବା ନ ଆସିବା ଯାଏଁ ମୁଁ ଏ ସମସ୍ତଙ୍କ ପାଇଁ ଖାଇବାଟା ମୁଁ ବାଢ଼ିଦେଲି। ତ ସେମାନେ ଖାଇବେ, ତାପରେ ବାବା ଆସିଲେ ବାବାଙ୍କୁ। ଆଉ ଖାଇବା ଟାଇମ୍ରେ ତ ସମସ୍ତେ ମିଶିକି ବସିଲେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଚାହେଁ ଯେ ନିଜ ହାତରେ ସମସ୍ତଙ୍କୁ ପରଷି ଦେବି। ମୋତେ ଖୁବ୍ ଭଲ ଲାଗେ, ନିଜ ହାତରେ ବାଢ଼ିକି ଦେବା ପାଇଁ ମୋତେ ଭଲ ଲାଗେ। ଆଉ ରୋଷେଇ କରିବା ମୋତେ ବହୁତ ଭଲ ଲାଗେ। ଆଉ ଏଇ ପ୍ଲେଟ୍ଟା ବାଢ଼ୁଛି ମୋ ବାବାଙ୍କ ପାଇଁ। ତ ବାବାଙ୍କ ପାଇଁ କମ୍ ତରକାରୀ ଦେବେ, କାହିଁକିନା ଆଳୁ ତରକାରୀ, ତାଙ୍କ ଡାଇବେଟିସ୍ ଅଛି ଆଉ ସିମେଇରେ ମିଠା ପଡ଼ିଛି। ତ ଏଇଟା ବାବାଙ୍କ ପାଇଁ। ବାବାଙ୍କ ଦେହଟା ଖୁବ୍ ଖରାପ ଅଛି, ସେ ଆଗ ଭଳିଆ କାମ ଦାମ କରିପାରନ୍ତି ନାହିଁ, ଏଜ୍ ବି ହେଇଗଲାଣି। ତ ଦେଖନ୍ତୁ, ସମସ୍ତେ ବସିଛନ୍ତି, ଖାଉଛନ୍ତି। ତ ଆହୁରି ମେମ୍ବର ଅଛନ୍ତି, ମା ଅଛନ୍ତି ଠାକୁର ଘରେ, ମୁଁ ବି ଖାଇନାହିଁ, ଭଉଣୀ ଦୁଇ ଜଣ ଅଛନ୍ତି, ସେମାନେ ବି ଲାଷ୍ଟରେ ଖାଇବେ। ତ ଆହୁରି ମେମ୍ବର ବି ଅଛନ୍ତି, ସେମାନେ ଯାଇକି ଦୋକାନରେ ଅଛନ୍ତି। ତ ସେମାନଙ୍କ ପାଇଁ ତ ଖରାବେଳିକା ଟାଇମ୍, ସେମାନେ ତ ଭାତ ତରକାରୀ ଖାଇବେ। ଆଉ ଏଇଟା ହେଉଛି ନଟଖଟ ବୟ, ବହୁତ ନଟଖଟ, ଯିଏକି ଆମ ଘରଟାକୁ ଆସି ଘରକୁ ଆସିଲା ମାନେ ଘରଟାକୁ ପୁରା ମାତେଇକି ରଖେ। ସମସ୍ତେ ବହୁତ ଭଲ। ଆମ ମେମ୍ବର ମାନେ ଫ୍ୟାମିଲି ମେମ୍ବର ଏତେ ଖୁସିରେ ଅଛୁ, ମାନେ ଆମ ଭଉଣୀ, ଭିଣେଇ, ବାବା, ମାଆଙ୍କୁ ନେଇ ସମସ୍ତେ ବହୁତ ଖୁସି ହୁଅନ୍ତି। ଆମ ଫ୍ୟାମିଲିକୁ ଦେଖିକି ଗାଁ ଲୋକ ବି ମାନେ ବି ବହୁତ ଖୁସି ହୁଅନ୍ତି।